ପୁଣି ତାଣ୍ଡବ ରଚିଲା କାଳବୈଶାଖୀ। ସୁ ସୁ କରି ମାଡିଆସିଲା ପବନ ଆଉ ଉଡେଇ ନେଇଗଲା ଘରର ଛାତ। ଏ ଦେଖୁନାହାନ୍ତି, କେମିତି ଘରକୁ ଭାଙ୍ଗି ଛିନଛତ୍ର କରାଇ ଦେଇଛି। ଚାଳ ଛପରକୁ ଉଡାଇ ନେବା ସହ ଆଜବେଷ୍ଟକୁ ଭାଙ୍ଗି ଉଡାଇ ନେଇଛି, ଯାହାକୁ ଦେଖି ଭୟଭୀତ ଅବସ୍ଥାରେ ରହିଛନ୍ତି ଏବେ କୋରାପୁଟବାସୀ। ହଁ ଆଜ୍ଞା, କୋରାପୁଟ ଜିଲ୍ଲା ନାରାୟଣପାଟଣାରେ ପ୍ରକୃତି କରିଛି କୋପ। ଗତକାଲି ହୋଇଥିବା କାଳବୈଶାଖୀର ପ୍ରଭାବରେ ଛାରଖାର ହୋଇଯାଇଛି ନାରାୟଣପାଟଣା ସ୍ଥିତ ସରକାରୀ ଏସ୍ଏସ୍ଡି ଉଚ୍ଚ ବିଦ୍ୟାଳୟ। ତେବେ ପବନର ବେଗ ଏତେ ତୀବ୍ର ଥିଲା ଯେ ସ୍କୁଲ କୋଠା ଘର ଉପରେ ଥିବା ଆଜବେଷ୍ଟକୁ ବି ଉଡ଼ାଇ ନେଇଛି। କେବଳ ଛାତ ନୁହେଁ, ସ୍କୁଲର ମୁଖ୍ୟ ଗେଟ୍ ଭାଙ୍ଗି ପଡ଼ିଥିବା ବେଳେ କୋଠାର ପିଲର ଗୁଡ଼ିକ ମଧ୍ୟ ଭୁଶୁଡ଼ି ପଡ଼ିଛି, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ଏଠି ଯୋଉ ଫଟୋ ଗୋଟେ ଅଛି ସେଠି। ତେବେ ସବୁଠୁ ବଡ଼ କଥା ହେଉଛି, ଖରା ଦିନ ଛୁଟି ଚାଲିଥିବା ବେଳେ ସ୍କୁଲ ଭିତରେ କୌଣସି ବି ଛାତ୍ରଛାତ୍ରୀ ନଥିଲେ, ଆଉ ସେହି ସମୟରେ ହିଁ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସ୍କୁଲ ପିଲାମାନେ ନଥିବା କାରଣରୁ ଏକ ବଡ଼ ଦୁର୍ଘଟଣାରୁ ଛାତ୍ରଛାତ୍ରୀମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଯଦି ସ୍କୁଲ ଚାଲୁଥିବା ସମୟରେ ଏଭଳି ଘଟଣା ଘଟିଥାନ୍ତା, ତେବେ ପରିସ୍ଥିତି କ'ଣ ହୋଇଥାନ୍ତା, ସେ କଥା ଆପଣ ଚିନ୍ତା କରିପାରୁଥିବେ। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ, ମାତ୍ର 4 ମାସ ତଳେ ଏହି ସ୍କୁଲ କୋଠାର ଛାତ କାମ ଶେଷ ହୋଇଥିଲା, ଆଉ ଏତେ କମ୍ ଦିନ ମଧ୍ୟରେ ସାମାନ୍ୟ ପବନରେ କିଭଳି ପିଲର ଭୁଶୁଡ଼ିଲା ଓ ଛାତ ଉଡ଼ିଗଲା, ତାହା ନିର୍ମାଣ କାର୍ଯ୍ୟରେ ସ୍ୱଚ୍ଛତା ଉପରେ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନିମ୍ନମାନର ସାମଗ୍ରୀ ବ୍ୟବହାର ଓ ଦୁର୍ନୀତି ଯୋଗୁଁ ସ୍କୁଲର ଏଭଳି ଅବସ୍ଥା ହୋଇଥିବା ନେଇ ଚର୍ଚ୍ଚା ଏବେ ଜୋର ଧରିଛି। ତୁରନ୍ତ ଏହାର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଏବଂ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। କୋରାପୁଟ ନାରାୟଣପାଟଣାରୁ କପିଳେଶ୍ୱର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।